ପୀତବାସ ପଣ୍ଡାଙ୍କୁ ହତ୍ୟା କଲା କିଏ? 2 ଦିନ ପରେ ବି ଅପରାଧୀଙ୍କ ଟେର୍ ମିଳୁନି। ଅପରାଧର ଢଙ୍ଗ ଓ ପାରିପାର୍ଶ୍ୱିକ ସ୍ଥିତିରୁ ସୁପାରି କିଲିଂ ହୋଇଥିବା ସ୍ପଷ୍ଟ। କିଏ ଦେଇଥିଲା ସୁପାରି, ହତ୍ୟାର କାରଣ କ'ଣ, ପୋଲିସ ତନ୍ନ ତନ୍ନ କରି ପ୍ରମାଣ ଯୋଗାଡ଼ କରୁଛି। 20ରୁ ଅଧିକ ସ୍ଥାନରେ ରେଡ୍ କରିଛି ପୋଲିସ। ପ୍ରାୟ 30 ଜଣଙ୍କୁ ପଚରାଉଚରା କରିବା ସହିତ 75ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ ହୋଇଛି। ପୀତବାସ ପଣ୍ଡାଙ୍କ ହତ୍ୟାର ତଦନ୍ତ ପାଇଁ ଛଅଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି ବ୍ରହ୍ମପୁର ପୋଲିସ। ଯୋଜନାବଦ୍ଧ ହତ୍ୟା ଦିଗରେ ଚାଲିଛି ତଦନ୍ତ। ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବାଲିଷ୍ଟିକ୍ ଏକ୍ସପର୍ଟ। ଗୁଳି 9 mm ପିସ୍ତଲରୁ ବ୍ୟବହାର ହୋଇଥିବା ସନ୍ଦେହ ବଢ଼ୁଛି। ହତ୍ୟା ପଛରେ ବାଲି ମାଫିଆଙ୍କ ସମ୍ପୃକ୍ତି ସନ୍ଦେହ ବଢ଼ୁଛି। ବେଆଇନ ବାଲି ଖନନ ଓ ଚୋରା ଚାଲାଣର ଅନିୟମିତତାକୁ ପଦାକୁ ଆଣିଥିଲେ ପୀତବାସ ପଣ୍ଡା। ଆଞ୍ଚ ଆସିବା ପରେ ଗଞ୍ଜାମ ଜିଲ୍ଲାର ବାଲି ମାଫିଆ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଆମେ ଯେତେବେଳେ ସେମାନଙ୍କୁ ପଚରା ପଚରି କଲା ବେଳକୁ ସେଇ ଆଙ୍ଗଲରେ ବି ନିଶ୍ଚୟ ଭାବରେ ଆମେ କରିବୁ। ସେ ତାର କଣ୍ଟ୍ରୋଲ କୋଉଠି ଥିଲା, ସେମାନେ ଯଦି ସେମିତି ଥିଲେ ସେ କ'ଣ ପାଇଁ କରୁଛନ୍ତି, ସେଇଟା ବି ଆମେ ଭେରିଫାଇ କରିବୁ ସବୁ ଆଙ୍ଗଲରେ। ଆଉ କେଉଁ କାରଣରେ ହେଇଥିଲା ଏଇଟା, ତାଙ୍କର ରାଇଭାଲରି କ'ଣ ଥିଲା, ପର୍ସନାଲ କାରଣ ଆଉ ୟା ଅନ୍ୟ କିଛି କାରଣ, ସବୁ ଆଙ୍ଗଲରେ କିଛି ବି କାରଣକୁ ଆମେ ରୁଲ୍ ଆଉଟ୍ କରିବୁ ନାହିଁ ଯେତେ ପର୍ଯ୍ୟନ୍ତ ଆମର ପୁରା କମ୍ପ୍ଲିଟ୍ ଡିଟେକ୍ସନ୍ ହେବ। ରାସ୍ତାରେ ଯେଉଁ ସିସିଟିଭି, ଯେଉଁ ଫାୟାରର୍ସ ମାନେ ଏସ୍କେପ୍ ହେଇକି ଯିବାଟା ସେ ଆମେ ଦେଖୁଛୁ, ସେଟା ବୁଲେଟ୍ ତ ନିଶ୍ଚୟ ଭାବରେ ବନ୍ଧୁକ, ହ୍ୟାଣ୍ଡ ଗନ୍ ହିଁ ୟୁଜ୍ କରିଥିବେ ବୋଲି ଯାହା ଆମେ ଅନୁମାନ କରୁଛୁ। ପିଷ୍ଟଲଟା ହିଁ ୟୁଜ୍ କରିଥିବେ ବୋଲି ଅନୁମାନ କରୁଛୁ। ସେଟା ପିଷ୍ଟଲ କି ୟା ଦେଶୀ କଟା, ସେଟା ଇନଭେଷ୍ଟିଗେସନ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଅନୁମାନ କରୁଛୁ, ସେଟା ଗୋଟେ ଦେଶୀ କଟା ହିଁ ଥାଇପାରେ, କାହିଁକି ସେ ଗୋଲିଟା ଯେତେ ମୋଟା ଅଛି, ନର୍ମାଲି ସେ ଗୋଟେ ଦେଶୀ କଟାରେ ହିଁ ସେଟା।
ବାପାଙ୍କ ହତ୍ୟାକାରୀଙ୍କୁ ଫାଶୀ ମିଳୁ, ସରକାରଙ୍କୁ ଏନେଇ ନିବେଦନ କଲେ ପୀତବାସ ପଣ୍ଡାଙ୍କ ପୁଅ। ବ୍ରହ୍ମପୁରର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପରେ ସରକାରଙ୍କୁ ନ୍ୟାୟ ମାଗିଛନ୍ତି ପୁଅ ସୌରଭ ପଣ୍ଡା। ତାଙ୍କ ବାପାଙ୍କର କେହି ଶତ୍ରୁ ନଥିଲେ। ସେ ସବୁବେଳେ ନ୍ୟାୟ ପାଇଁ କାମ କରୁଥିଲେ। ଘରେ ସବୁବେଳେ ହସ ଖୁସିରେ ରହିବାକୁ ସମସ୍ତଙ୍କୁ କହୁଥିଲେ। 6 ତାରିଖ ଘଟଣା ପୂର୍ବରୁ କ'ଣ ହୋଇଥିଲା ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ ସୌରଭ। ତଦନ୍ତ ପ୍ରକ୍ରିୟା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପୀତବାସଙ୍କ ହତ୍ୟାକାରୀଙ୍କୁ କଠୋର ଦଣ୍ଡ ସହିତ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି।
ଏବେ ମୋ ବାବାକୁ ଏମିତି କରିବ ବୋଲି ଆଉ କାହାର ମନ ଚିନ୍ତାଧାରା ନଥିଲା। ଯଦି ବାହାରେ ତାଙ୍କୁ ଧମକ ମିଳିଥାନ୍ତା ଆମ ବାବାକୁ, ଆମ ବାବା ତ ନିହାତି ମାଇଣ୍ଡ ଡିପ୍ରେସନ୍ କରିକି ନ କ'ଣ ଚିନ୍ତା ଥାନ୍ତା ନା। ମୋ ପୁଅ ହିସାବରେ ନ ଜାଣିପାରୁ, ମୋ ମମି ତ ଜାଣିପାରିଥାନ୍ତା ନା।
ବାଲିମାଫିଆଙ୍କ ସମ୍ପୃକ୍ତି ଦିଗରୁ ତଦନ୍ତ ଜୋରଦାର ଚଳାଇଛି ପୋଲିସ। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରଚୁର ପରିମାଣର ବାଲି ଚୋରା ଚାଲାଣ ହୋଇଥାଏ। ଆରଟିଆଇ କର୍ମୀ ପୀତବାସ ପଣ୍ଡା ଚୋରା ବାଲି ଚାଲାଣ ରାକେଟକୁ ଟାର୍ଗେଟ କରିଥିଲେ। ଏହାକୁ ପ୍ରାଥମିକତା ଦେଇ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ତାଙ୍କ ସାମାଜିକ କାର୍ଯ୍ୟକଳାପରେ ଶତ୍ରୁତା ରଖିଥିବା ବ୍ୟକ୍ତିମାନଙ୍କ ଉପରେ ଫୋକସ୍ କରି ତଦନ୍ତ ଚଳାଇଛି ପୋଲିସ। ଏପର୍ଯ୍ୟନ୍ତ ପୀତବାସଙ୍କ ହତ୍ୟା ମାମଲାରେ କୌଣସି ଗିରଫଦାରୀ ହୋଇନାହିଁ। ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମାଫିଆଙ୍କ ସମ୍ପୃକ୍ତିର ତଦନ୍ତ କରିବା ପାଇଁ ଏସ୍ଆଇଟି ଏବଂ ପୀତବାସ ପଣ୍ଡାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। Bureau report, Kalinga TV.